ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 20। ବିଷୟ: ଶିବଙ୍କର ତୃତୀୟ ନେତ୍ରର ଉନ୍ମୀଳନ ଏବଂ କାମର ବିନାଶର ଆହୁରି ଆଗକୁ। କାମଦେବ ସେତିକିରେ ସନ୍ତୁଷ୍ଟ ହେଲେ ନାହିଁ। ବିଳାସିତାର ପ୍ରତ୍ୟେକ ସାମଗ୍ରୀ ତିଆରି କରି ଲୋକଙ୍କ ଆଗରେ ରଖିଦେଲେ। ଇନ୍ଦ୍ରିୟ ଭୋଗ ନିମନ୍ତେ ଏପରି ସବୁ ଏକକୁ ଆରେକ ବଳି ସାମଗ୍ରୀ ମିଳିବାକୁ ଲାଗିଲା ଯେ ଲୋକମାନେ କାୟ ମନବାକ୍ୟରେ ତାହା ପାଇବା ପାଇଁ ବ୍ୟାକୁଳ ହୋଇଗଲେ। ମାନବ ବୁଦ୍ଧି ବିଳାସିତାକୁ ସର୍ବଶ୍ରେଷ୍ଠ ଆନନ୍ଦ ବୋଲି ଭାବିଲା ଏବଂ ଶରୀର ସେହିସବୁ ପ୍ରସାଧନ ସାମଗ୍ରୀ ଜୁଟାଇବାରେ କେବଳ ବ୍ୟସ୍ତ ରହିଲା। ଜଣାଗଲା ଯେମିତି କେବଳ ବିଳାସିତା ଏବଂ କାମନାକୁ ପୂରଣ କରିବା ହେଉଛି ମାନବ ଜୀବନର ଏକମାତ୍ର ଲକ୍ଷ୍ୟ। ଏହା ବ୍ୟତିରେକ ମଣିଷକୁ ଆଉ କିଛି ଦେଖାଗଲା ନାହିଁ। କାମନା ବାସନାର ବିବିଧ ବନ୍ଧନରେ ପଡ଼ି ପ୍ରାଣୀର ଆତ୍ମା ଛଟପଟ ହେବାକୁ ଲାଗିଲା। ଭଗବାନଙ୍କର ପୁଣ୍ୟମୟ କୃତି ବିଶ୍ୱବସୁଧା ନିଜର ଗର୍ବ ଗୌରବ ହରାଇ ଏକ ନିକୃଷ୍ଟ ପଦଦଳିତ ଅବସ୍ଥାରେ ପହଞ୍ଚିଲା ଏବଂ ଲଜ୍ଜାରେ ତାର ମୁଣ୍ଡ ତଳକୁ ହୋଇଗଲା। ଅନ୍ତରାଳରେ ଥାଇ ମନୁଷ୍ୟ ଏକ ଗଭୀର ଦୀର୍ଘ ଶ୍ୱାସ ଛାଡ଼ି ସ୍ୱାଗତୋକ୍ତି କଲା, ହାୟ, ବିଧାତା କ'ଣ ଏଇଥିପାଇଁ ମୋତେ ସୃଷ୍ଟି କରିଥିଲା? କାମନା ଦେବତା ନିଜର ଏ ଖେଳ କୌତୁକରେ ବିଶେଷ ଆନନ୍ଦ ପାଉଥିଲା। ସେ ସମସ୍ତଙ୍କୁ ବଶ କରିନେଲା, ସମସ୍ତଙ୍କୁ ଜୟ କରି ନିଜ ଅଧୀନସ୍ଥ କରିଦେଲା। ତାପରେ ଆଉ କାହାକୁ ଜିଣିବାକୁ ହେବ ବୋଲି ଚିନ୍ତା କଲା। ଶେଷରେ ସେ ଭାବିଲା, ସାରା ଦୁନିଆକୁ ତ ଜୟ କଲି, ଏବେ ତାର ନିୟନ୍ତ୍ରକଙ୍କୁ ଆକ୍ରମଣ କରିବାକୁ ହେବ। ଏହି କଥା ଚିନ୍ତା କରି ସେ ତାଙ୍କ ଉପରେ ପ୍ରଭାବ ପକାଇବାର ଚେଷ୍ଟା କଲା। ନିଜର ନ୍ୟାୟ ଏବଂ ବ୍ୟବସ୍ଥା ସ୍ଥିତିକୁ ଠିକ୍ ରଖିବା ପାଇଁ ଅନାଦି କାଳରୁ ମହାକାଳ ଯେଉଁ ତପସ୍ୟା ଓ ସଂଯମ ଆଚରଣ ରଖି ଆସିଥିଲେ, କାମଦେବ ତାହାକୁ ବଦଳାଇ ଦେବା ପାଇଁ ମାୟା ରଚନା କଲା। ଭଗବାନଙ୍କ ସ୍ୱରୂପ ବଦଳିଗଲା। ସଂସାର ଲୋକମାନଙ୍କ ପରି ଭକ୍ତମାନେ ତାଙ୍କୁ ମଧ୍ୟ ଦୁର୍ଦ୍ଦଶାଗ୍ରସ୍ତ କରିଦେଲେ। ସେମାନେ ତାଙ୍କୁ ବାସନା ବିଳାସର ଏକ ପ୍ରତିନିଧି କରିଦେଲେ। ଶୃଙ୍ଗାର, ରାସ, ହାସ, ବିଳାସ, ଭୋଗ ଓ ଉପଭୋଗର ମାଧ୍ୟମ ହିଁ ତାଙ୍କର ପୂଜା ବୋଲି କୁହାଗଲା। ଈଶ୍ୱର ଭକ୍ତଙ୍କର ପ୍ରମୁଖ ପୂଜା ବିଧାନ ମନେ କରାଯାଇଥିବା ତପ, ତ୍ୟାଗ, ସେବା, ସଂଯମ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଭଗବାନଙ୍କର ଚରିତ୍ରର ଚର୍ଚ୍ଚା ଏପରି କରାଗଲା ଯେପରିକି ସେ ଜଣେ କାମ ପୀଡ଼ିତ ଏକ ସାଧାରଣ ବିଳାସୀ ବ୍ୟକ୍ତି ଏବଂ ଧନ ବୈଭବ ପ୍ରଶଂସା ଅର୍ଜନ କରିଥିବା ବ୍ୟକ୍ତିଙ୍କଠାରେ ହିଁ ପ୍ରସନ୍ନ ହୁଅନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।